ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାମାନେ ଯୋଗଦେଇ ନବୀନ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ଯୋଜନାକୁ ବାଟବଣା କରି ନିଜ ସରକାର ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ସହିତ ଯୋଜନାକୁ ହାଇଜାକ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।
ଆଜି ଜଗତସିଂହପୁର ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ବ୍ଲକର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଧାରଣାରେ ବସିଛନ୍ତି।
ଉପେନ୍ଦ୍ର ଭାଇ। ଭାରତୀୟ ଜନତା ପାର୍ଟିର ଅନ୍ୟତମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ ଜଗା ଭାଇନା, ଉପସଭାପତି ସୌଭାଗ୍ୟ ଭାଇ ଅନ୍ୟାନ୍ୟ ବରିଷ୍ଠ ଭାଇମାନେ।
ଆମେ ଏ ଧାରଣା କେବଳ ଜଗତସିଂହପୁର ବ୍ଲକ ସାମ୍ନାରେ ହେଉନି, ଧାରଣା କାର୍ଯ୍ୟକ୍ରମ ସାରା ରାଜ୍ୟରେ ସବୁଯାକ ବ୍ଲକ 314 ବ୍ଲକ ସାମ୍ନାରେ ଚାଲିଛି।
ଆଜି ଯୋଉ ଜଗତସିଂହପୁର
ଆମେ ଯଦି ଦେଖିବା, ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ନିଜ ନାମରେ କରାଇବାର ଅପଚେଷ୍ଟା କରୁଛନ୍ତି।
ପଞ୍ଚାୟତ ସମିତି ସମ୍ମୁଖରେ ଯୋଉ ଧାରଣା ଦିଆଯାଉଛି, ଦୀର୍ଘ 20 ବର୍ଷର କୁଶାସନ, ତେଲ ମାଲିସ ଶାସନ ବିରୁଦ୍ଧରେ ମୁଁ ଏଇଠି ଗୋଟିଏ କଥା କହେ।
ଆମର ଓଡ଼ିଆରେ ଗୋଟେ କଥା ଅଛି, ପର ଘର ତିଅଣରେ ଅତିଥି ସତ୍କାର କରିବା ଭଳି କଥା ରାଜ୍ୟ ସରକାର କରୁଛନ୍ତି। ଯେତେବେଳେ 2022 ମସିହା ସୁଦ୍ଧା ସବୁ ଛାତ ଘର ନଥିବା ପରିବାରକୁ ଛାତ ଘର ଯୋଗାଇ ଦେବା ପାଇଁ ମାନ୍ୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଯୋଜନା ବନାଉଛନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ବଦଳେଇକିରି, ଅତୀତରେ ଆମେ ଦେଖିଥିଲେ 108 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କର ବୋଲି ବ୍ୟାପକ ଭାବରେ ପ୍ରଚାର କରିବାର ଉଦ୍ୟମ କରିଥିଲେ।
ଅନେକ ତ ତାଙ୍କ କିଛି ଦିନର ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରେ। ଗତ ସାଧାରଣ ନିର୍ବାଚନରେ ନବୀନ ବାବୁ କଣ କଲେ? ପଶ୍ଚିମ ଓଡ଼ିଶାକୁ ଭଲ ପାଉଥିବାରୁ ପଶ୍ଚିମ ଓଡ଼ିଶାର ଏକ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ବି ଲଢ଼ିଲେ।
ଠିକ୍ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ପରିବର୍ତ୍ତନ କରିକି ମୋ ଘର ବିଜୁ ପକ୍କା ଘର ଏଇଭଳି ଭାବରେ ବା କୋଉଠି ପକ୍କା ଘର ଏଇଭଳି ଭାବରେ ଭ୍ରମିତ କରି ଲୋକଙ୍କୁ ନିଜ ନାମରେ ବଣ୍ଟନ କରିବାର ଅପଚେଷ୍ଟା ରାଜ୍ୟ ସରକାର କରୁଛନ୍ତି।
ସେ ପ୍ରକୃତରେ ଯଦି ତାହେଲେ ଆଜି କାହିଁକି ଅର୍ଥ ବୋଝ ଭାରତ ଜନତା ପାର୍ଟି ଯେତେବେଳେ 2014 ମସିହାରେ ଭାରତରେ ଶାସନ କଲା, ମୋଦିଜୀ ଚାହିଁଲେ ଏ ଓଡ଼ିଶାରେ ନୁହେଁ, ଏ ଭାରତରେ ସ୍ୱଚ୍ଛ ଶାସନ କରିବି।
ତେଣୁ କେନ୍ଦ୍ର ସରକାରଙ୍କର ଅର୍ଥରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରି ନିଜ ନାମରେ କରାଇବା ପାଇଁ ଅପଚେଷ୍ଟା କରୁଥିବା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଏହି ଅସାମ୍ବିଧାନିକ ଅଗଣତାନ୍ତ୍ରିକ କାର୍ଯ୍ୟକୁ ସାରା ରାଜ୍ୟରେ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଆଜି ସାରା ରାଜ୍ୟରେ ବିଭିନ୍ନ ବ୍ଲକ ସାମ୍ନାରେ ଧାରଣା, ଅନଶନ, ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଅଛନ୍ତି।
ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଏକ ପାଇଖାନା ଯୋଜନା ଆରମ୍ଭ କଲେ, ପ୍ରତ୍ୟେକ ପରିବାରକୁ ପାଇଖାନା ଦେଲେ। କିନ୍ତୁ ଦୁଃଖର ବିଷୟ ଏଠି ମୁଁ ମୋ ପଞ୍ଚାୟତ ପିତାଇପୁର
ସେହି କ୍ରମରେ ଜଗତସିଂହପୁର ବ୍ଲକ ସାମ୍ନାରେ ଆମେ ଏଠି ଆଜି ବ୍ଲକ ଘେରାଉ କରିକି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ।
ଆହୁରି ମଧ୍ୟ 2000।